ଦେଖନ୍ତୁ ଆମର କେମିତି ଛତୁ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଫୁଟି ଯାଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଆମେ ତ ବହୁତ ବଢ଼ିଆ ଅଛୁ, ମୋ ପରିବାର ବି ବହୁତ ଭଲ ଅଛନ୍ତି। ଓକେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଓକେ, ଚାଲନ୍ତୁ ଯିବା, ଆଜିର ଛତୁ ତୋଳିବାର ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ ଛତୁ ତୋଳିବା। କିନ୍ତୁ ଯେତେ ତୋଳିଲେ ବି ସେତେ ଫୁଟୁଛି। ଇଏ ଗୋଟେ ଜିନିଷ ପୁରା ଟିକେ ଯଦି ପାଣି ପଡ଼ିଯିବ ନା, ଗଦା ହେବ। ଦେଖନ୍ତୁ, ଆହୁରି ଭିତରେ ଭିତରେ ଦୁନିଆ ଛତୁ। ପୁରା ସକାଳେ ତୋଳା ହେଇକି ନେଇଥିଲା। ଆଉ ଦେଖନ୍ତୁ କେତେ ସାରା ବାହାରିଲା।
ଛତୁଟା ଟିକେ କଢ଼ ଥବ, ନେଇଯିବାଟା ଭଲ, କାରଣ ଫୁଟିଗଲେ ନା, ବେଶୀ ଫୁଟିଗଲେ ଭଲ ଲାଗିବନି ଖାଇବାକୁ। ସେଥିପାଇଁ କି ନେଇଯିବା ଯାହା ବି କଢ଼ ଫୁଟିଛି। ଆଉ ଯାହା ଅଛି ଖରା ବେଳକୁ ପୁଣି ଫୁଟିଯିବ। ଏବେ ଦେଖନ୍ତୁ, ଯାହା ବି ବାହାରିଛି 200-300 ଗ୍ରାମ ବାହାରିଛି। ଆଉ ଦେଖନ୍ତୁ, ଏଠି ବି ରହିଛି। ଯେତେ ଛତୁ ତୋଳିବି ସରୁନି, ଖାଇ ଖାଇ ପୁରା ଚିତା ହେଇଗଲାଣି ମଣିଷ। ଏଇଟା ବି ହେଇନି, ଏଇଟା ପଛ ପଡ଼ିଲା ନା, ଏପଟ ସାଇଡ଼ଟା ହେଇନି। ଯାହା ଏଇପଟେ ମାନେ ବେଡ଼ଟାରେ ବହୁତ ବାହାରିଛି। ଦେଖନ୍ତୁ, ଆହୁରି କେତେ ସାରା ଫୁଟିଛି। ଭଗବାନ, ଫୁଟି ଯାଇଛି ଭିତରେ, ଦେଖିଲେ ତ? ଆଉ ଯାହା ଅଛି ଉପର ବେଳକୁ ସେ ପୁରା ଫୁଟିଯିବ ଭଲ। ତୋଳିବାନି, ପଳେଇବା। ଦେଖନ୍ତୁ କେତେ ସାରା, ଏତେ ସାରା ଫୁଟିଛି ପୁରା।
ଏବେ ଆମର ଆସିଗଲା ଛତୁ। ମୁଁ ସବୁ ଛତୁ ରଖିଦେଇଛି ଏଠି, ଅଧା ବାଛି ଦେଇଛି, ଆଉ ଯାହା ଅଛି ସବୁ ବାଛା ବାଛି କରିଦେବି, ତରକାରୀ ହେବ ଆଜି। ଚାଲନ୍ତୁ ବାଛିଦେବି। ଟାଇମ୍ ଆସିକି ହେଇଗଲା 9ଟା। ପୁରା ଛତୁ ତୋଳି ତୋଳିଲେ ମୁଁ ପୁରା ହାଲିଆ ହେଇଗଲିଣି, ଆଉ ଜମା ବି ପେସେନ୍ସ ନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଖରାରେ ଛତୁ ତୋଳିବାଟା କ'ଣ କଷ୍ଟ? ସହଜ? ସରି ସରି, ସହଜ? ବହୁତ କଷ୍ଟ। ଓକେ, ଚାଲନ୍ତୁ ନେବି ଛତୁରେ ଗୋଟେ ସୁନ୍ଦର ରେସିପି। ଆପଣମାନେ ବି ସମସ୍ତେ ଘରେ କରୁଥିବେ, ମୁଁ ଜାଣିଛି। ଏଠି ଦେଖନ୍ତୁ, ମୁଁ ଛତୁକୁ ପୁରା ଗରମ ପାଣି ଆଉ ହଳଦୀରେ ପୁରା ଧୋଇ ଦେଇଛି, ପୁରା କ୍ଲିନ୍ କରିଦେଇଛି। ଆଉ ଏଠି ମସଲା ବି ବାଟି ଦେଇଛି, ଆଉ ସୋରିଷ, ଜିରା, ରସୁଣ ଏମିତି ପକାଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆଜିର ଗୋଟେ ନୂଆ ରେସିପିଟେ ପୁଣି ଷ୍ଟାର୍ଟ କରିବା। ଓକେ, ଆପଣମାନଙ୍କୁ ରେସିପିଟାର ବି ତାକୁ ସେୟାର କରିବି ଆପଣମାନଙ୍କ ସହିତ। ଫାଷ୍ଟ ଦେଖନ୍ତୁ, ମୁଁ ତେଲ ପକାଇକି ପିଆଜ ପଚେଇ ଦେଇଥିଲି। ତାପରେ ଆମେ ପକାଇଦେବା ମସଲା, ସୋରିଷ। ଆପଣ ମୁଁ କ'ଣ କରିବି, ଆପଣମାନେ ତ ଗେସ୍ କରିପାରୁଥିବେ, ଛତୁ ବେସର ହେବ ଆଜି। ହେଲା, ଆପଣମାନେ ବି ତ ସମସ୍ତେ ଜାଣିଥିବେ, ହେଲେ ବି ମୁଁ ଟିକେ ରେସିପିଟା ସେୟାର କରିଦେଉଛି। ଆଉ ଯେଉଁମାନେ ଜାଣିନଥିବେ ସେମାନେ କରିଦେବେ ଏମିତି, ଆଉ ଯେମିତି ମୁଁ କରୁଛି ସେମିତି ଆପଣମାନେ ଦେଖିକି କରିବେ। ଆଉ ଓକେ, ଚାଲନ୍ତୁ ମସଲାଟାକୁ ଆମେ ଏବେ ଭଲସେ ଟିକେ 5 ମିନିଟ୍ କଷେଇଦେବା, କାରଣ ବେଶୀ କଷେଇଲେ କ'ଣ ହେବ ନା, ମସଲାଟା ପିତା ଲାଗିବ, ସୋରିଷଟା ପିତା ଲାଗିବ। ଆଉ ଦେଖନ୍ତୁ, ମୁଁ ଏବେ ମସଲାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭଲସେ ତାକୁ ଆଉ 2-3 ମିନିଟ୍ ଭଲସେ ମୁଁ କଷେଇଦେବି। କଷେଇ ସାରିଲା ପରେ ତାପରେ କ'ଣ କ'ଣ ପକାଉଛି ସେଇଟା ଆପଣମାନଙ୍କୁ ବି କହିବି। ହେଲା, କହିବି ନୁହଁ, ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ନହେଲେ ବେଶୀ ସମୟ ମସଲା କଷେଇବେନି କେବେ ହେଲେ, ସୋରିଷ ପିତା ଲାଗିବ। ଆଉ କି ଅଳ୍ପ ସମୟ ବି କଷେଇବେନି, ଦେଖି 5 ମିନିଟ୍ କି 5-7 ମିନିଟ୍ କଷେଇବେ, ନହେଲେ ଭଲ ଲାଗିବନି। ଓକେ, ଚାଲନ୍ତୁ, ଏବେ ଆମର ମସଲା ବି ରେଡ଼ି ହେଇଗଲାଣି। ଏଥିରେ ମୁଁ କୌଣସି ମସଲା ଗୁଣ୍ଡ ଆଡ଼୍ କରିନି କି ଲଙ୍କା ଗୁଣ୍ଡ ବି ପକେଇନି। ମୋ ପାଖରେ ଲଙ୍କା ଗୁଣ୍ଡ ସରିଯାଇଥିଲା, ମୁଁ ସେହେତୁ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିଛି। କଞ୍ଚା ଲଙ୍କାକୁ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ବଢ଼ିଆ ହେବ। ଚାଲନ୍ତୁ, ଏବେ ହେଇଗଲା ଆମର, ଆଳୁ ପକାଇଦେଲି। ଆଳୁ ପକାଇକି ତାକୁ ଭଲସେ ଆଉ 2-3 ମିନିଟ୍ ଭାଜି କଷେଇଦେବା, କାରଣ ଆଳୁଟା ଟିକେ ସିଝିବ। କଷେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ସେଥିରେ ଛତୁ ପକାଇବା ନା।
ଚାଲନ୍ତୁ, ଭଲସେ ଆମେ ମସଲାଟାକୁ କଷେଇଦେବା, ତାପରେ ଘୋରେଇ ଦେବା। ଆଳୁଟା ଫାଷ୍ଟ ପକାଇଦେଲି, କାରଣ ଆଳୁଟା ଟିକେ ସିଝିବା ଲେଟ୍ ହେବ ଆଉ ଛତୁଟା ଟିକେ ଜଲ୍ଦି ସିଝିଯିବ। ଓକେ, ପ୍ରଥମେ ଆପଣମାନେ ଆଳୁ ପକାଇବେ, ଆଳୁ ଘୋରେଇ ଦେବେ, ସେ ସିଝି ସାରିଲା ପରେ ତାପରେ ଛତୁ ପକାଇବେ। ଦେଖନ୍ତୁ, ଏଠି ମୋର ଆଳୁ ଏବେ ରେଡ଼ି ହେଇଗଲା। ଆଉ ତାପରେ ଛତୁ ପକାଇଦେବା। ଦେଖନ୍ତୁ, କଡ଼େଇରେ ଛତୁ ସିନା ହେଇଛି, ହେଲେ କଡ଼େଇଟାରେ ଜାଗା ନାହିଁ। ହେଲେ କ'ଣ କରିବା, ରାନ୍ଧିଲା ଆସିକୁ ଯେତିକି ହେବ ଆପଣମାନେ ଦେଖିବେ, ପୁରା ଛୋଟ ଗିନାରେ ଗିନାଟେ ପୁରା ସେ ପୁରା ମେଲ୍ଟ ହେଇକି ହେଇଯିବ। ଚାଲନ୍ତୁ, ଭଲସେ ଆମେ ତାକୁ ଏବେ ଗୋଳେଇ ଦେବା। ଗୋଳେଇ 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 ତାର ଯେତିକ ଛତୁରୁ ପାଣି ବାହାରିବ, ସେସବୁ ଆମେ ମାରିଦେବା। ଓକେ, ଚାଲନ୍ତୁ, ଭଲସେ ଟିକେ ଛତୁ ସହ ଆଳୁ ବେସରକୁ ସବୁ ଭଲସେ ପୁରା ମିଶେଇ ମିଶେଇ, ଘାଣ୍ଟି ଘାଣ୍ଟି ତାକୁ ଭଲସେ ମିଶେଇ ଦେବା। ତାପରେ ଆମେ ସେଥିରେ କ'ଣ କରିବା? ଆଉ କିଛି ନାହିଁ, ପାଣି ଦେଇଦେବା। ଆଉ କ'ଣ କରିବା? ଆଉ ତ କିଛି ପକାଇବାର ହିଁ ନାହିଁ। ଆଉ ବାସ୍, ଆଳୁ, ଛତୁ, ମସଲା ଏବେ ଆମର ରେଡ଼ି। ତାକୁ କିଛି ସମୟ ଘୋରେଇ ଦେବା, ଆଉ ଟିକେ ଆଳୁଟା ଆମର ସିଝିଯିବ। ତା ଦେଖନ୍ତୁ, କେତେ ଛତୁରୁ ପାଣି ବାହାରି ବାହାରି ତାକୁ ମାରି ମାରି ଆଉ ଅଳ୍ପ ଅଛି। ଛତୁଟା ବି ବଢ଼ିଆ ଗୋଟା ଗୋଟା ହେଇକି ଅଛି। ମୁଁ ଛତୁଟା କାଟିନଥିଲି ସେତେ, ମୁଁ ଗୋଟାରେ ସେମିତି ପକାଇଥିଲି, ବାସ୍ ଚିପୁଡ଼ିକି ଖାଲି। ଆମେ ସେଥିରେ ଏବେ ଟିକେ ପାଣି ଦେଇଦେବା, କାରଣ ଆମର ଗରମ ଭାତ ଯେହେତୁ ଟିକେ ଜୁସି ଟାଇପ୍ର ରହିବ, କାରଣ ବେଶୀ କାଠୁଆ କଲେ ନା ଗରମ ଭାତ ସହିତ ଭଲ ଲାଗିବନି ଖାଇବାକୁ। ଆଉ ସେଥିପାଇଁ ଆମେ ଟିକେ ଜୁସି ଜୁସି ଟାଇପ୍ର କରିବା। ଦେଖନ୍ତୁ, ଆମର ଏବେ ହେଇଗଲା। ଆମେ ତାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ସେଥିରେ ପାଣି ଦେଇଦେବା ଟିକେ। ତାପରେ ତାକୁ ଆମେ ଫୁଟିବା ପାଇଁ କିଛି ସମୟ ପୁରା ହାଇ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ତାପରେ କିଛି ସମୟ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେ ପୁରା ଫୁଟି ସାରିଲା ପରେ ତାପରେ ଆମର ଏବେ ଛତୁ ତରକାରୀ ରେଡ଼ି। ଆଉ ଆପଣମାନେ ଚାହିଁଲେ ମସଲା କିଛି ଆବଶ୍ୟକ ନାହିଁ। ଆପଣମାନେ ଯଦି ଚାହିଁବେ ତାହେଲେ ବଡ଼ି, ତାହେଲେ ଆମ୍ବୁଲ ପକାଇ ପାରିବେ। ଦେଖନ୍ତୁ ଆମର
ଏଇ ଯନ୍ତ୍ରାଂଶଟା ଫେରେଇକି, ଏଇ ଯନ୍ତ୍ରାଂଶଟା ଫେରେଇ ମୋ ପାଇଁ ଚୁଡ଼ି ଆଣିବ ହେଲା, 80 ଟଙ୍କା ଦେଇକି। ଯନ୍ତ୍ରାଂଶଟା 80 ଟଙ୍କା ଫେରେଇକି ମୋ ପାଇଁ କ'ଣ ଆଣିବ, ବିସ୍କୁଟ ଫିସ୍କୁଟ କି ଚକୋଲେଟ୍ ଖାଇବା। ଆକୁ ଯନ୍ତ୍ରାଂଶ ଦେଇକି କ'ଣ ଲାଭ?
କିଛି ନାହିଁ।
ଏଇ ଦେଖିଦେଇଛି କୋଉଠି ଆଉ ତୁ ପିଲାରେ ଖୋଲିବାରେ ଦେଖିଦେଇଛି ଦାନ୍ତରେ। ଆଉ ଆମେ ବି ଏମିତି ଦେଖାଉଥିଲୁ ଦାନ୍ତରେ। ଯନ୍ତ୍ରାଂଶ ଦାନ୍ତରେ ଖୋଲିବାର ମଜା, ହାତ ଥାଇ ମାନେ ହାତରେ ଖୋଲିବାକୁ ଇଚ୍ଛା ହବନି, ସବୁବେଳେ ଦାନ୍ତରେ। ସିଏ ସେମିତି କୋଉଠୁ ଦେଖିଦେଇକି ଗୋଟେ ପଳେଇ ଆସିଛି ଆଉ ଦାନ୍ତରେ ଖୋଲୁଛି। ଆଉ ଯାହା କହିବେ ତାହା ସାଙ୍ଗେ ସାଙ୍ଗେ, ଆଉ ଅପେକ୍ଷା ନାହିଁ। A J A A A B C D E F G H I J। କଣ କଥା ହଉଛି? ପତୁଟା ଦିଏ ମାଗୁଛି ପତୁଟା। ମୋ ପାଇଁ ତ କିଛି ଆଣିପାରୁନ, ଚୁଡ଼ି ନାହିଁ, କିଛି ନାହିଁ। ତୋ ପାଇଁ ସବୁ ଆଣା ହେଉଛି। ମୋ ପାଇଁ କହିଲେ କିଛି ଆଣୁନାହାନ୍ତି। ସବୁ ସବୁ ଏଇ ନେମ୍ବୁ ପାଇଁ, ସବୁ ଏଇ ଚିଙ୍ଗିରି ପାଇଁ ଆଉଛି।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ବେଶୀ ହେଇଗଲାଣି, କେତେଟା ହେଲାଣି ଯେ? ସେ 7ଟା ହେଇଗଲାଣି, 7ଟା ହେଲାଣି। ଚାଲନ୍ତୁ, ଆଜିର ପୁଣି ସନ୍ଧ୍ୟାବେଳ ପାଇଁ, ପୁରା ରାତି ପାଇଁ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ରୋଷେଇ ମୋର ଅଲରେଡ଼ି ଭାତ ଡାଲି ହେଇଯାଇଛି, ଖାଲି ଛତୁରେ ପୁଣି ଆଉ ଗୋଟେ ସୁନ୍ଦର ରେସିପିରେ ସେୟାର। ସକାଳେ ଛତୁ, ରାତିରେ ଛତୁ, ପୁଣି ସକାଳେ ଛତୁ, ପୁଣି ରାତିରେ ଛତୁ, ଏମିତି ତ ଚାଲିଛି। ଆଉ ଚାଲନ୍ତୁ, ଛତୁରେ ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା। ମୁଁ ଛତୁକୁ ପୁରା ଗରମ ପାଣି, ଯେମିତି ଆପଣମାନଙ୍କୁ ସକାଳେ ବି କହିଥିଲି, ସେମିତି ଗରମ ପାଣି ହଳଦୀରେ ପୁରା ଧୋଇ ଦେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା କିଛି ପକାଇ ଦେଇଛି। ଚିକେନ୍ ମସଲା ଆଉ ଲୁଣ ଆଉ ହଳଦୀ ଏମିତି ଆଉ କର୍ଣ୍ଣଫ୍ଲୋର୍। ଓକେ, ଆପଣମାନେ ଜାଣିପାରୁଥିବେ କର୍ଣ୍ଣଫ୍ଲୋର୍ ପଡ଼ିଲା ମାନେ ଛତୁଟା କ'ଣ ହେବ। କେଉଁ ରେସିପିଟା ମୁଁ ଆଜି ସେୟାର କରୁଛି, ଆପଣମାନେ ତ ଗେସ୍ କରିପାରୁଥିବେ। ଆପଣମାନେ ତ ବହୁତ ସ୍ମାର୍ଟ, କାରଣ ଯେଉଁମାନେ ଗୃହିଣୀ, ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ତ ବହୁତ ସ୍ମାର୍ଟ। ଓକେ, ଜାଣିପାରନ୍ତି କେଉଁଟା କ'ଣ ପଡ଼ିଲେ କେଉଁଟା କେମିତି କ'ଣ ହେବ, ରୋଷେଇ ତ ଜାଣିପାରନ୍ତି। ଆଉ ମୁଁ ଆଉ କହିବାକୁ ବି ପଡ଼ିବନି। ଓକେ, ଚାଲନ୍ତୁ, ଫାଷ୍ଟ କହି ରଖୁଛି, କହିଦେଉଛି କ'ଣ କ'ଣ ପକାଉଛି ଛତୁରେ ହେଲା। ଫାଷ୍ଟ ପକାଇଲେ ଚିକେନ୍ ମସଲା, ତାପରେ ଲୁଣ, ତାପରେ କିଛି ହଳଦୀ ଆଉ ଟିକେ ଫୁଡ଼୍ କଲର୍। ଓକେ, ତାକୁ ଆମେ ଭଲସେ, ଯେହେତୁ ଆମର ଗୋଟେ ଲୁଣ ଆମେ ୟୁଜ୍ କରୁଛୁ, ଆକୁ ଫାର୍ଷ୍ଟ ଏମିତି ପୁରା ଗୋଳେଇ ଗାଳେଇ ଦେବା। 2-3 ମିନିଟ୍ ଫାର୍ଷ୍ଟ ତାକୁ ଗୋଳେଇ ଦେବା। ତାପରେ କ'ଣ କରିବା? ତାପରେ ଆମେ କର୍ଣ୍ଣଫ୍ଲୋର୍ ପକାଇବା। ଚାଲନ୍ତୁ, କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ମାନେ ଆରାରୁଟ୍ ପାଉଡ଼ର। ଓକେ, ଆରାରୁଟ୍ ପାଉଡ଼ରଟା ଛତୁରେ ପକାଇଲେ ପୁରା ଯେଉଁ ଛଣାଟା ହେବ, ତା ଚିପ୍ସଟା ପୁରା ଟେଷ୍ଟି ଟେଷ୍ଟି ଲାଗିବ, ପାଟିରୁ ପୁରା ଛାଡ଼ି ହିଁ ବନି। ଚାଲନ୍ତୁ, ଆମେ ତାକୁ ଭଲସେ ଗୋଳାଗୋଳି କରିଦେବା। ଗୋଳାଗୋଳି କରିକି 5 ମିନିଟ୍ ତାକୁ ରଖିଦେବା, କାରଣ ମସଲାଟା ସେଥିରେ ଭେଦିବ। ହଁ, ଆଉ ଛାଡ଼ି ଦେଇଛି, ଅଦା ରସୁଣ ପେଷ୍ଟ ପକାଇଛି, ଟିକେ ଜଷ୍ଟ ପକାଇଛି। ଆଉ ଓକେ, ଚାଲନ୍ତୁ କରିବା। ଆଉ ଏବେ ଦେଖନ୍ତୁ, ଆମର କଡ଼େଇ ପୁରା ଗରମ ହେଇସାରିଲାଣି। ମୁଁ ଭଏସ୍ ରେକର୍ଡ଼ ଦେଉଛି, କାରଣ ଟିଭି ଦୁଇଟା ଲାଗିଛି, ମୋ ରୁମ୍ରେ ଟିଭି ଲାଗିଛି, ହଲ୍ରେ ଟିଭି ଲାଗିଛି, ସେଥିପାଇଁ କି କେଁ କାଁ କେଁ କାଁ ଶୁଭୁଛି। ସେଥିପାଇଁ କି ମୁଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଦେଉଛି। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଏ ପ୍ଲିଜ୍। ଓକେ, ନହେଲେ ନା ଏତେ ଜୋର ସାଉଣ୍ଡ ଶୁଭୁଛି, ଆପଣମାନେ ପୁରା ଇରିଟେଟ୍ ହେଇଯାଇଥାନ୍ତେ। ହଉ ହଉ, ଚାଲନ୍ତୁ। କଡ଼େଇ ଗରମ ହେଇସାରିଲାଣି, ସେଥିରେ ଆମେ ରିଫାଇନ୍ ତେଲ ପକାଇଦେବା। ଆଉ ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ଟିକେ ଗରମ ହେଇସାରିଲା ପରେ ତେଲଟା, ସେଥିରେ ଆମେ ପକାଇବା ଏଇ ଗୋଳା ହେଇଥିବା ଛତୁକୁ। ଦେଖନ୍ତୁ, ଯେହେତୁ ପାଳ ଛତୁଟା ନା ଟିକେ ପୁରା ଚିପୁଡ଼ ଗରମ ପାଣିରେ ଧୋଇଲା, ସେ ଟିକେ ପୁରା ନରମ ହେଇଯାଇଛି ହେଲା। ତାକୁ ଦେଖିକି ଆପଣମାନେ ପକାଇବେ। ଦେଖନ୍ତୁ, ଏଠି ମୁଁ ପକାଇ ଦେଇଛି ତେଲରେ ପୁରା ପୁରା। ତାକୁ କଡ଼କଡ଼ିଆ କରିକି ଛାଣିଦେବା ଭଲସେ, ବେଶୀ ପୋଡ଼ ପୋଡ଼ିଆ କରିବା। ତାପରେ ଦେଖନ୍ତୁ, ମୋର ଛତୁ ଛଣା ସରିଗଲା। ତାପରେ କ'ଣ କରିବା ନା, ପିଆଜକୁ ମୁଁ ଯେମିତି ଆପଣମାନେ ଚିଲି ଚିକେନ୍ କରୁଛନ୍ତି, ଯାହା ବି ଚିଲି କରୁଛନ୍ତି, ଯେମିତି ପିଆଜ ପଡ଼େ ପୁରା ଛୋଟ ଛୋଟ କଟା ହେଇକି ତାକୁ ପୁରା ତ କୂଳ ବାହାର କରାଯାଏ, ଏମିତି ପୁରା ଗୋଟେ ଗୋଟେ କରିକି, ସେମିତି ମୁଁ ହିଁ କରୁଛି। ଆଉ ମୁଁ 2ଟା ପିଆଜ ନେଇଛି, ଏମିତି ପୁରା ଛୋଟ ଛୋଟ କାଟିକି ତା'ର କୂଳ ବାହାର କରୁଛି। ଆଉ ତାପରେ କୂଳ ବାହାର କରିସାରିଲା ପରେ ଆମେ ସେଥିରେ ଆଡ଼୍ କରିବା, କ'ଣ କ'ଣ ହେଉଛି ଦେଖିବା। ଆଉ ଛତୁଟା ପୁରା ଭଲସେ ଛାଣି ଦେଇଛି ପୁରା ତେଲରେ। ପୁରା ବେଶୀ ପୋଡ଼ ପୋଡ଼ିଆ କରିବେନି, ଟିକେ ନରମ ରଖିବେ। ଆଉ ନହେଲେ ବେଶୀ ପୋଡ଼ ପୋଡ଼ିଆ କଲେ ଭଲ ଲାଗିବନି, ପିତୁଳା ପିତୁଳା ଲାଗିବ। ଆଉ ଯେମିତି ଆମେ ନର୍ମାଲ୍ ଛାଣିବା କଥା ଯେମିତି, ସେମିତି ଛାଣିବେ। ଆଉ ଓକେ, ଚାଲନ୍ତୁ, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପିଆଜଟାକୁ ଏଠି ଭଲସେ ଭାଜି ଦେଇଛି। ଏଥିରେ ଯେହେତୁ ଛତୁ ଛାଣିଥିଲି, ତା ତେଲ ଟିକେ ଥିଲା, ସେଥିପାଇଁକି ସେଇଥିରେ ହିଁ ପିଆଜ ପକାଇଦେଲି। ଆଉ ଛତୁ ଟିକେ ଟିକେ ଛତୁ ଗୁଣ୍ଡରେ ଏଥିରେ ଲାଗିଛି, ହେଲେ କିଛି ନୁହଁ, ସେଟା ଏମିତି ନର୍ମାଲ୍। ଓକେ, ସେମିତି କିଛି ବି ହେବନି। ଆଉ ଦେଖନ୍ତୁ, ତେଲ ଭଲସେ ଟିକେ ବେଶୀ ତେଲ ପକାଇ, କାରଣ ପିଆଜଟା ଟିକେ ବେଶୀ ମାନେ ପଚେଇବେନି ତ, ହାଲକା ହାଲକା ତାକୁ ଟିକେ ଭାଜିବେ। ନହେଲେ ଟିକେ ତେଲ ନହେଲେ ନା ଭଲ ଲାଗିବନି, ଚିଲି ଛତୁଟା ଶୁଖିଲା ଶୁଖିଲା ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ମୁଁ ପିଆଜଟାକୁ ଭଲସେ ହାଲକା ଆମେ 2 ମିନିଟ୍ ଭାଜିବା। ବେଶୀ ପୋଡ଼ ପୋଡ଼ିଆ କରିବେନି, ହାଲକା ହାଲକା ଭାଜିବେ। ତାପରେ ସେଥିରେ ଆମେ ପକାଇବା ସୋୟା ସସ୍, ତାପରେ ପକାଇବା ଚିଲି ସସ୍। ଚିଲି ସସ୍, ଆପଣମାନଙ୍କ ପାଖରେ ଯଦି ସୋୟା ସସ୍ ନାହିଁ, ତାହେଲେ ସୋୟା ସସ୍ଟା ସ୍କିପ୍ କରିପାରିବେ। ତାପରେ ପକାଇବା ଚିଲି ସସ୍। ଦେଖନ୍ତୁ, ତାପରେ ମୁଁ ପକାଇବି ଟମାଟୋ ସସ୍। ଓକେ, ଚାଲନ୍ତୁ। ଆଉ ଟିକେ କଟା ରସୁଣ ବି, ଆପଣମାନେ ରସୁଣ ବି କାଟିକି ପକାଇ ପାରିବେ, ଆଉ କଞ୍ଚା ଲଙ୍କା ନହେଲେ କାଜୁ ଫାଜୁ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ସସ୍ ବି ପକାଇ ଦେଇଛି। ତାପରେ ଆମେ ପକାଇଦେବା ଛତୁକୁ ଯେଉଁ ଛାଣିକି ରଖିଥିବା, ସେଇଟା ପକାଇଦେବା। ତାପରେ ଭଲସେ ଆମେ ତାକୁ 2-3 ମିନିଟ୍ ଭଲସେ ପୁରା ଟମାଟୋ ସସ୍ ସହିତ, ପିଆଜ ସହିତ ଆମେ ତାକୁ ମିକ୍ସ କରିବା ଭଲସେ। ନହେଲେ ମସଲାଟା ପୁରା ସହଜରେ ଛତୁ ସହିତ ଭେଦିବନି। ପୁରା ସବୁ ଯାକ ଛତୁ ଗୁଡ଼ାକୁ ଏମିତି 2-3 ମିନିଟ୍ ଆମେ ପୁରା ଭଲସେ ତାକୁ ପୁରା ଗୋଳେଇ ଘାଣ୍ଟେଇ ଗୋଳେଇ ଗୋଳେଇ ତାକୁ ମିକ୍ସ କରିବା। ଓକେ, ତାହେଲେ ବର୍ତ୍ତମାନ ଆମର ହେଇଗଲା ଚିଲି ଛତୁ। ଆପଣମାନଙ୍କ ପାଖେ ଚିକେନ୍ ମସଲା ବି ଆପଣମାନେ ପକାଇ ପାରିବେ, ଆଉ କାଜୁ ଯଦି ଅଛି ତାହେଲେ ଉପରେ ପକାଇ ପାରିବେ। ଓକେ, ବହୁତ ଟେଷ୍ଟ ଲାଗିବ। ଏମିତି ହିଁ ଘରେ କରନ୍ତୁ ଆଉ କରିକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆଉ କ'ଣ ଲାଗିଲା। ଦେଖନ୍ତୁ, କେତେ ୟମି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ରେଡ଼ି ହେଲା ପାଳ ଛତୁ। ଦେଖନ୍ତୁ, ଏଠି ମୋର ରାତିର ଖାଇବା ପଳେଇ ଆସିଲା, ଗୁଲୁଗୁଲା ଆଉ ମଟର ତରକାରୀ। ଆଜି ବି ହେଇଛି ମଟର ତରକାରୀ, ଡାଲି ଆଉ ଛତୁ ଚିଲି ହେଇଥିଲା। ଆଉ ମୁଁ ଯେହେତୁ ରାତିରେ ଭାତ ଖାଉନି, ସେଥିପାଇଁ ମୋ ପାଇଁ ଗୁଲୁଗୁଲା ଛାଣିଛି ଆଉ ମଟର ତରକାରୀ, ଆଉ ଟିକେ ମୋ ପାଇଁ ବଳିକି ଥିଲା ଏଠି ଛତୁ ଚିଲି। ଦେଖନ୍ତୁ ଆଜିର ଖାଇବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ।